କଟକର ବାଲୁବଜାର ପୂଜା ମଣ୍ଡପରେ 500 ବର୍ଷର ଅଧିକ ପୁରୁଣା ଇତିହାସ କହେ, ଏଠାରେ ଚୈତନ୍ୟ ମହାପ୍ରଭୁ ମାଙ୍କୁ ପୂଜା କରିବା ଆରମ୍ଭ କରିଥିଲେ। ଏ ମଣ୍ଡପର ବିଶେଷତ୍ୱ ହେଲା, ଏଠାରେ ମୂର୍ତ୍ତିରେ କୃତ୍ରିମ ରଙ୍ଗ ନୁହେଁ, ପ୍ରାକୃତିକ ରଙ୍ଗ ବ୍ୟବହାର ହୋଇଥାଏ। ଏ ରଙ୍ଗ ସବୁ କାଦୁଅ, କଖାରୁ, ତେନ୍ତୁଳିରୁ ତିଆରି ହୋଇଥାଏ। ଏଠାରେ ପୂର୍ବରୁ ଛାଗ ବଳି ଦିଆଯାଉଥିଲା, କିନ୍ତୁ ଏବେ ଏଠାରେ ପାଣି କଖାରୁ ବଳି ଦିଆଯାଉଛି। କଟକର ବାଲୁବଜାର ପୂଜା ମଣ୍ଡପ 500 ବର୍ଷର ଅଧିକ ପୁରୁଣା ପୂଜା ମଣ୍ଡପ, ଯାହା ଇତିହାସ କହୁଛି, ଇତିହାସ ଯେଉଁ କଥା ବୟାନ କରୁଛି, ଏଠାରେ ଚୈତନ୍ୟ ମହାପ୍ରଭୁ ମାଙ୍କୁ ପୂଜା କରିବା ଆରମ୍ଭ କରିଥିଲେ। ଏହି ମଣ୍ଡପର ଯେଉଁ ବିଶେଷତ୍ୱ ରହୁଛି, ଏହା ଖୁବ୍ ନିଆରା, କାରଣ ଏହି ମଣ୍ଡପର ବିଶେଷତ୍ୱ ହେଉଛି ଏଠାରେ ଯେଉଁ ମୂର୍ତ୍ତି କରାଯାଇଛି ଏହା କୃତ୍ରିମ ରଙ୍ଗ ନୁହେଁ, ଏଥିରେ ପ୍ରାକୃତିକ ରଙ୍ଗ ଦିଆଯାଇଛି, ପ୍ରାକୃତିକ ରଙ୍ଗ ବ୍ୟବହାର କରାଯାଇଛି। ଏସବୁ ରଙ୍ଗ ପ୍ରସ୍ତୁତ ହୋଇଛି କାଦୁଅ, କଖାରୁ, ତେନ୍ତୁଳିରୁ ତିଆରି କରାଯାଇଛି। ଏଠାରେ ପୂର୍ବରୁ ଛାଗ ବଳି ଦିଆଯାଉଥିଲା, କିନ୍ତୁ ଏବେ ଏଠାରେ ପାଣି କଖାରୁ ବଳି ଦିଆଯାଉଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମୂର୍ତ୍ତିକୁ ଗଢ଼ାଯାଇଛି ଏବଂ ଏ ଯେଉଁ ସବୁ ରଙ୍ଗ ଦିଆଯାଇଛି ଏହା ହେଉଛି ପ୍ରାକୃତିକ ରଙ୍ଗ, କୌଣସି ପ୍ରକାର କୃତ୍ରିମ ରଙ୍ଗର ଏଠି ବ୍ୟବହାର କରାଯାଏ ନାହିଁ। ପ୍ରାକୃତିକ ରଙ୍ଗର ପ୍ରଲେପରେ ଏହି ମୂର୍ତ୍ତିକୁ ସଜ୍ଜିତ କରାଯାଇଛି। ଖୁବ୍ ସୁନ୍ଦର ଭାବରେ ମା ଦୁର୍ଗାଙ୍କର ଏହି ମୃଣ୍ମୟୀ ମୂର୍ତ୍ତି ଦେଖିବାକୁ ମିଳୁଛି, ଖୁବ୍ ସୁନ୍ଦର ଭାବରେ ସଜେଇ ହୋଇଛନ୍ତି ଏବଂ ଏସବୁ ଯେଉଁ ରଙ୍ଗ ଲାଗିଛି ଏହା ହେଉଛି ପ୍ରାକୃତିକ ରଙ୍ଗ, କୌଣସି ପ୍ରକାର ରାସାୟନିକ ରଙ୍ଗ ଏଠି ବ୍ୟବହାର କରାଯାଏ ନାହିଁ। ଏବଂ ବାଲୁବଜାର ପୂଜା ମଣ୍ଡପର ଯେଉଁ ଇତିହାସ ରହୁଛି ଏହା ପାଖାପାଖି 500 ବର୍ଷର ପୁରୁଣା। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ସୌମ୍ୟରଞ୍ଜନ, କଟକର ଯେଉଁ ବାଲୁବଜାର ପୂଜା ମଣ୍ଡପ ରହୁଛି ଏବଂ ଯାହା ଇତିହାସ କହୁଛି ଏହା ହେଉଛି 500 ବର୍ଷରୁ ଏଠି ପୂଜା କରାଯାଉଛି ଏବଂ ବିଶେଷତ୍ୱ ଯେଉଁ ବାଲୁବଜାର ପୂଜା ମଣ୍ଡପ ରହୁଛି ଏହାର ବିଶେଷତ୍ୱ କୌଣସି ପ୍ରକାର କୃତ୍ରିମ ରଙ୍ଗ, ରାସାୟନିକ ରଙ୍ଗର ଏଠି ବ୍ୟବହାର କରାଯାଏ ନାହିଁ, ପ୍ରାକୃତିକ ରଙ୍ଗର ଏଠି ବ୍ୟବହାର କରାଯାଉଛି। ତେନ୍ତୁଳି, ତା ସହିତ କଖାରୁ, କାଦୁଅ, ଏଥିରୁ ଯେଉଁ ସବୁ ରଙ୍ଗ ପ୍ରସ୍ତୁତ କରାଯାଉଛି ଏହାକୁ ପ୍ରଲେପ କରାଯାଉଛି। ତେବେ ବିଶେଷତ୍ୱ ଯାହା ବହନ କରୁଛି ଏହା କେବେଠୁ ରହି ଆସିଛି ଏବଂ ଏ ବାବଦରେ କ'ଣ ସବୁ ଆଉ କ'ଣ ଅଧିକ ଅଛି ଜାଣିବା ପାଇଁ?
ସୌମ୍ୟା, ଦେଖନ୍ତୁ, କଟକରେ ଦୁର୍ଗା ପୂଜା ଆରମ୍ଭ ହୋଇସାରିଛି ଆଉ ଆମେ ବର୍ତ୍ତମାନ କଟକର ସବୁଠୁ ପୁରୁଣା ମଣ୍ଡପରେ ଅଛୁ, ଯାହା ଇତିହାସ କହୁଛି କି 500 ବର୍ଷର ତଳର ଇଏ ପୁରୁଣା ମଣ୍ଡପ ଏବଂ ଏ ମଣ୍ଡପରେ ମା ଦୁର୍ଗା ପୂଜା ପାଉଛନ୍ତି ଏବଂ କାହିଁ କେଉଁ ଆଦିମ କାଳରୁ ମା ଏଠାରେ ପୂଜା ପାଉଛନ୍ତି। ଏବଂ କଥା ଏଠି ହେଉଛି କି ଏଠାରେ ଚୈତନ୍ୟ ମହାପ୍ରଭୁ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ ଏବଂ ତାପରେ ଏଠିକାର ସ୍ଥାନୀୟ ବ୍ୟକ୍ତି ମାଙ୍କୁ ମଣ୍ଡପରେ ଆଣି ପୂଜାର୍ଚ୍ଚନା କରୁଥିଲେ। ଅର୍ଥାତ୍ ଚୈତନ୍ୟ ମହାପ୍ରଭୁଙ୍କ ବେଳୁ ଏଠାରେ ପୂଜାର୍ଚ୍ଚନା ଆରମ୍ଭ ହେଉଛି। ଏ ମଣ୍ଡପର ବିଶେଷତ୍ୱ, ଏ ମଣ୍ଡପରେ ଯେଉଁ ମା ପୂଜା ପାଉଛନ୍ତି ବିଶେଷତ୍ୱ ହେଉଛି, କ୍ୟାମେରା ପର୍ସନ ଅନୁରୋଧ କରିବି ସେ ଆପଣଙ୍କ ମାଙ୍କ ଦେହରେ ଲାଗିଥିବା ରଙ୍ଗ ଗୁଡ଼ିକ ଦେଖାଇବେ। ଆପଣ ଦେଖନ୍ତୁ, ମାଙ୍କର ଯେତେ ବି ଭୁଜା ରହିଛି, ଅର୍ଥାତ୍ ଯେତେ ବି ହାତ ରହିଛି, ସବୁଥିରେ ହଳଦୀ ରଙ୍ଗ ରହିଛି, ଅର୍ଥାତ୍ ହଳଦୀରେ ମାଙ୍କୁ ରଙ୍ଗ କରାଯାଇଛି, କୌଣସି ପ୍ରକାର କୃତ୍ରିମ ରଙ୍ଗ ନାହିଁ। ଏବଂ ଯେଉଁ ମହିଷାସୁର ରହିଛନ୍ତି, ସେ ମହିଷାସୁରଙ୍କ ଦେହରେ ଯେଉଁ ଗ୍ରୀନ୍ କଲର୍ ଆପଣ ଦେଖୁଛନ୍ତି, ତାହା ମଧ୍ୟ ଶଙ୍ଖ ଭସ୍ମ, ସଢ଼େଇ କଳା ଭସ୍ମ, ଏଇଥିରୁ ସବୁ ତିଆରି କରାଯାଇଛି, ଅର୍ଥାତ୍ କୃତ୍ରିମ ରଙ୍ଗର ଆଦୌ ବ୍ୟବହାର ନାହିଁ। ଇଏ ଆପଣ ଇଏ ପୂଜା ମଣ୍ଡପର ଗୋଟିଏ ବିଶେଷତ୍ୱ ଦେଖନ୍ତୁ, ଆପଣ ମାଙ୍କ ମୁଖକୁ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦିଷ୍ଟ ଭାବରେ ଚାହିଁକି ଦେଖନ୍ତୁ। ଅନ୍ୟ ପୂଜା ମଣ୍ଡପରେ ଯେମିତି ମାଙ୍କ ମୂର୍ତ୍ତି ଆକର୍ଷଣୀୟ ଦେଖାଇବା ପାଇଁ ଚିକ୍ ଚିକ୍ ଲାଗେ, ପ୍ରତି ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି କିମ୍ବା ଦୁର୍ଗା ରହିଛନ୍ତି ତାଙ୍କ ମୁହଁରେ ଚିକ୍ ଚିକ୍ ବାର୍ନିଶ ଟାଇପ୍ର ଯେଉଁ ରଙ୍ଗ ଲଗାଯାଏ, ଏଥିରେ ସେମିତି କିଛି ବି ନାହିଁ। ପ୍ରତି ମୂର୍ତ୍ତିରେ ଗୋଟିଏ କୃତ୍ରିମ ରଙ୍ଗର ଟିକେ ବି ସ୍ପର୍ଶ ନାହିଁ, ସବୁଯାକ ଏଠି ପ୍ରାକୃତିକ ରଙ୍ଗ ଲଗାଯାଉଛି। ଏବଂ ନିହାତି ଭାବେ ଇଏ ପୂଜା ମଣ୍ଡପର ବିଶ୍ୱସ୍ତ ହେଉଛି ବେଶ ପୁରୁଣା ମଣ୍ଡପ। ଆଉ ସୌମ୍ୟା, ଆପଣଙ୍କୁ କହି ରଖିବାକୁ ଚାହିଁବି କି
ନିହାତି ଭାବରେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବାଲୁବଜାର ଦୁର୍ଗା ମଣ୍ଡପର ଯେଉଁ ମେଢ଼ ରହୁଛି ଏହା 500 ବର୍ଷର ପୁରୁଣା। ଆମେ ଆଗାମୀ ସମୟରେ ସୌମ୍ୟ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।